ହାଇକୋର୍ଟରେ ବିଚାରାଧୀନ ଥିବା ହାତୀ ସୁରକ୍ଷା ମାମଲାରେ ପକ୍ଷଭୁକ୍ତ ହେବା ପାଇଁ ଓଡ଼ିଶା ଅଣଗେଜେଟେଡ୍ ଫରେଷ୍ଟ ସର୍ଭିସ୍ ଆସୋସିଏସନ୍ ପକ୍ଷରୁ ଏକ ଇଣ୍ଟରଭେନିଂ ପିଟିସନ୍ ଦାଖଲ କରାଯାଇଛି। ଆସୋସିଏସନ୍ ସଭାପତି ଜଗବନ୍ଧୁ ପାତ୍ରଙ୍କ ପକ୍ଷରୁ ଦାଖଲ ଏହି ପିଟିସନରେ ଦର୍ଶାଯାଇଛି ଯେ ବନ ବିଭାଗ ଏବଂ ସରକାର ସେମାନଙ୍କ ଦାବିକୁ ଅଣଦେଖା କରୁଛନ୍ତି। ସେଥିପାଇଁ ଏବେ ସାରା ରାଜ୍ୟରେ ବନ ବିଭାଗର କର୍ମଚାରୀମାନଙ୍କର ଆନ୍ଦୋଳନ ଜାରି ରହିଛି। ଓଡ଼ିଶା ଅଣଗେଜେଟେଡ୍ ଫରେଷ୍ଟ ସର୍ଭିସ୍ ଆସୋସିଏସନ୍ ଦ୍ୱାରା ଦାୟର ଇଣ୍ଟରଭେନିଂ ପିଟିସନକୁ ଗ୍ରହଣ କରିବା ପାଇଁ ପ୍ରାର୍ଥନା କରାଯାଇଛି। ରାଜ୍ୟରେ କାର୍ଯ୍ୟରତ 8794 ବନ କର୍ମଚାରୀଙ୍କ ସହିତ ସେମାନଙ୍କ ପରିବାରକୁ ସୁରକ୍ଷା ଯୋଗାଇ ଦେବାକୁ ପ୍ରାର୍ଥନା କରାଯାଇଛି। ରାଜ୍ୟରେ ବନାଞ୍ଚଳର ସୁରକ୍ଷା ପାଇଁ ସ୍ୱତନ୍ତ୍ର ଷ୍ଟ୍ରାଇକିଂ ଫୋର୍ସ ଗଠନ କରି ଜଙ୍ଗଲ ମାଫିଆ ଏବଂ ନକ୍ସଲଙ୍କ ପଟରୁ ଥିବା ବିପଦକୁ ମୁକାବିଲା କରିବା ପାଇଁ ଆବେଦନରେ କୁହାଯାଇଛି। ଆସନ୍ତା 19 ତାରିଖରେ ହାଇକୋର୍ଟରେ ହାତୀ ସୁରକ୍ଷା ମାମଲାର ପରବର୍ତ୍ତୀ ଶୁଣାଣି ଥିବାବେଳେ ଆସନ୍ତାକାଲି ଏନେଇ ସ୍ପେଶାଲ ମେନସନ୍ କରିବେ ବୋଲି ମୂଳ ମାମଲାର ଆବେଦନକାରୀ ଓକିଲ କହିଛନ୍ତି।
ଦେଖନ୍ତୁ, ନନ୍ ଗେଜେଟେଡ୍ ଯେଉଁ ଫରେଷ୍ଟ କର୍ମଚାରୀ ରହିଲେ, ତାଙ୍କ ଆସୋସିଏସନ୍ ଗତକାଲି ଗୋଟେ ଇଣ୍ଟରଭେନସନ୍ ପିଟିସନ୍ ଫାଇଲ୍ କରିଛନ୍ତି। ଯେଉଁ ଇଣ୍ଟରଭେନସନ୍ ପିଟିସନ୍ରେ ମାନ୍ୟବର ହାଇକୋର୍ଟକୁ ସେ ଜଣାଇଛନ୍ତି, ବର୍ତ୍ତମାନ ସେମାନେ ଷ୍ଟ୍ରାଇକ୍ରେ ଅଛନ୍ତି। ଆଉ ସେଇମାନଙ୍କର ଯେଉଁ ବନ୍ୟ କର୍ମଚାରୀମାନଙ୍କୁ କେଉଁ ପ୍ରକାର ସରକାର ଅବହେଳା କରୁଛନ୍ତି, ସେମାନଙ୍କର ତାଙ୍କର ଯେଉଁ ଡିମାଣ୍ଡ ବା ତାଙ୍କର ଯେଉଁ ଦାବି ଗୁଡ଼ାକ କେମିତି ପୂରଣ କରାଯାଇ ପାରୁନାହିଁ। ମେନଲି ସେମାନେ କହୁଛନ୍ତି ଯେ ତାଙ୍କ ପାଇଁ ଗୋଟେ ୱେଲଫେୟାର କମିଟି କରାଯାଉ, 100 ଟଙ୍କା ଲେଖା ତାଙ୍କ ଦରମାରୁ କଟାଯାଉ। ଏସବୁକୁ ନେଇକି ସେମାନେ ଯେଉଁ ଆମର ପବ୍ଲିକ୍ ଇଣ୍ଟରେଷ୍ଟ ଲିଟିଗେସନ୍ ଅଛି, Gita Raut versus the State of Odisha, ସେଇଥିରେ ସେମାନେ ଇଣ୍ଟରଭେନସନ୍ ହେଇଛନ୍ତି। ଆଉ ସେଥିରେ ମାନ୍ୟବର କୋର୍ଟଙ୍କ ଆଗରେ ରଖିଛନ୍ତି ଯେ ଆମର ଯେଉଁ ଏଇ ଦାବି ଗୁଡ଼ାକୁ ଆପଣ ତାକୁ ମାନ୍ୟବର ଏଇ ସରକାରଙ୍କୁ ସେଥିରେ ଆଦେଶ କରିକି ତାକୁ କାର୍ଯ୍ୟକାରୀ କରିବା ପାଇଁ।